ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲକୁ ସ୍ୱାଗତ କରୁଛି। ପବିତ୍ର କାର୍ତ୍ତିକ ମାସକୁ ଧର୍ମ ମାସ କୁହାଯାଇଥାଏ। ଏହି ମାସରେ କଟକର ଆଠଗଡ଼ ନିକଟସ୍ଥ ଶ୍ରୀ ଶ୍ରୀ ଧବଳେଶ୍ୱର ପୀଠରେ ପ୍ରବଳ ଭିଡ଼ ହୁଏ। ଧବଳେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ ଏହି ପ୍ରସିଦ୍ଧ ଶୈବ ପୀଠରେ। କାର୍ତ୍ତିକ ମାସ ସୋମବାର ଦିନ ଧବଳେଶ୍ୱରଙ୍କ ପୀଠକୁ ଯିବା ପାଇଁ ମନସ୍ଥ କଲେ ପ୍ରଭାତ ବାବୁଙ୍କ ପରିବାର। ପ୍ରଭାତ ବାବୁ ଏବଂ ତାଙ୍କ ପରିବାର ଲୋକେ ଭୋରରୁ ବାହାରି ପଡ଼ିଲେ ଧବଳେଶ୍ୱରଙ୍କ ଦର୍ଶନ ଉପଲକ୍ଷେ। ତ୍ରିଶୂଳିଆ ପରେ ନଦୀ ଉପରେ ପ୍ରାୟ 3 କିଲୋମିଟର ଏକ ସୁଦୀର୍ଘ ପୋଲ ଅତିକ୍ରମ କରିବାକୁ ପଡ଼ିଲା ସେମାନଙ୍କୁ। ବାପରେ ବାପ, ଏତେ ବଡ଼ ବ୍ରିଜ୍! ଯାହା ବି ହେଉ, ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ସେମାନେ। ମନରେ ପ୍ରବଳ ଉତ୍କଣ୍ଠା ଏବଂ ଆଗ୍ରହ ବି। କୁହାଯାଏ, କାର୍ତ୍ତିକ ମାସର ସୋମବାର ଦିନ ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ। ପୋଲ ଅତିକ୍ରମ କଲାବେଳେ ବିଭିନ୍ନ ଦୃଶ୍ୟକୁ ଉପଭୋଗ କରୁଥିଲେ ସେମାନେ। ତାପରେ ଆଠଗଡ଼ ପାର୍ଶ୍ୱରେ ପହଞ୍ଚିଲେ। ପହଞ୍ଚି ସାରି ସେମାନେ ଚାଲିଲେ ମହାନଦୀ ତଟସ୍ଥ ରାସ୍ତାରେ। ମନରେ ପ୍ରଗାଢ଼ ଭକ୍ତିଭାବ ସହିତ ପ୍ରବଳ ଉତ୍କଣ୍ଠା ବି ଥାଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବହୁ ପୂର୍ବରୁ ଲୋକମାନେ ଡଙ୍ଗା ଯୋଗେ ଧବଳେଶ୍ୱର ପୀଠକୁ ଯାଉଥିଲେ। ଏହା କିନ୍ତୁ ବିପଦପୂର୍ଣ୍ଣ ଥିଲା। କିଛି ବର୍ଷ ତଳେ ଆଠଗଡ଼ ପଟୁ ଏହି ପୀଠକୁ ଏକ ଝୁଲା ପୋଲର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏଇ କିଛି ଦିନ ହେଲା ଝୁଲା ପୋଲକୁ ବନ୍ଦ କରିଦିଆଯାଇଛି। ତା ପରିବର୍ତ୍ତେ ଏକ କଂକ୍ରିଟ ପୋଲ ଦେଇ ଭକ୍ତମାନେ ଯାଆସ କରୁଛନ୍ତି ବେଶ ନିରାପଦରେ। ଆଠଗଡ଼ ପଟେ ଗାଡ଼ି ରଖି ମହାନଦୀର ପବିତ୍ର ଜଳକୁ ଦେହର ସିଞ୍ଚନ କରି ପ୍ରଭାତ ବାବୁ ଓ ତାଙ୍କ ପରିବାର ଲୋକେ ସେହି କଂକ୍ରିଟ ପୋଲ ଉପରେ ଚାଲୁଥାନ୍ତି। ବହୁତ ଭକ୍ତ ବି ଯାଉଥାନ୍ତି। ସେହି ପୋଲ ଉପରୁ ଧବଳେଶ୍ୱରଙ୍କ ପୀଠ କିଛି କିଛି ଦୃଶ୍ୟମାନ ହେଉଥାଏ। ପୋଲ ଉପରୁ ସେମାନେ ମଝିରେ ମଝିରେ ମହାନଦୀର ନୀଳ ଜଳରାଶିକୁ ଦେଖୁଥାନ୍ତି, ଉପଭୋଗ କରୁଥାନ୍ତି ମହାନଦୀର ସୁଦୀର୍ଘ ଦୃଶ୍ୟପଟକୁ। ଆହ, ସତରେ କି ମନୋରମ! ଏହି କଂକ୍ରିଟ ପୋଲଠାରୁ କିଛି ଦୂରରେ ଥିବା ଝୁଲା ପୋଲ ମଧ୍ୟ ଦିଶୁଥାଏ। ଦିଶୁଥାଏ ମହାନଦୀର ସୁଦୀର୍ଘ ନୀଳ ଜଳରାଶି। ପୀଠର ପାଦଦେଶରେ ପହଞ୍ଚିବା ପରେ ସେଠାରେ ବସିଥିବା ଭିକ୍ଷୁକମାନଙ୍କୁ କିଛି କିଛି ଦାନ ଦେଇ ମନ୍ଦିର ଆଡ଼କୁ ଚାଲିଲେ ସେମାନେ। ବାପରେ ବାପ, ଭକ୍ତମାନଙ୍କର କି ଭିଡ଼! ପାହାଡ଼ର ପାଦଦେଶରୁ ଏହି ଭିଡ଼ ଆରମ୍ଭ ହୋଇଯାଇଥାଏ। କେତେ ପ୍ରକାରର ଦୋକାନ ବି ଲାଗିଥାଏ। ଖେଳନା ଦୋକାନ, ଜଳଖିଆ ଦୋକାନ, ଏମିତି ଅନେକ କିଛି। ଭକ୍ତମାନଙ୍କର ସମାଗମକୁ ଲକ୍ଷ୍ୟ କରି ସେଠାରେ ଥିବା ଅସ୍ଥାୟୀ ଦୋକାନୀମାନେ ବି ବେଶ ଦୁଇ ପଇସା ରୋଜଗାର କରୁଥାନ୍ତି। ଆଳୁଦମ ଦହିବରା ଦୋକାନରେ ତ ପ୍ରବଳ ଭିଡ଼। ଭୋଗ ଦୋକାନରୁ ସେମାନେ ଭୋଗ ଓ ନଡ଼ିଆ କିଣି ପାହାଡ଼ ଉପରେ ଥିବା ମନ୍ଦିରକୁ ଚଢ଼ିବା ଆରମ୍ଭ କଲେ। ଭକ୍ତମାନେ ବି ମନ୍ଦିର ପ୍ରାଙ୍ଗଣରେ ଗହଳି ଜମେଇଥାନ୍ତି। କେହି କେହି ଏକାଠି ବସି ପ୍ରସାଦ ସେବନ ବି କରୁଥାନ୍ତି। ମନ୍ଦିର ପ୍ରାଙ୍ଗଣରେ ପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଅନ୍ୟ ଭକ୍ତମାନଙ୍କ ସହିତ ପ୍ରଭାତ ବାବୁ ଏବଂ ତାଙ୍କ ପରିବାର ଲୋକେ ଧାଡ଼ିରେ ଠିଆ ହୋଇଥାନ୍ତି। ଦର୍ଶନ କରିବା ପାଇଁ ମନରେ ଥାଏ ପ୍ରବଳ ଉତ୍କଣ୍ଠା। ତାପରେ ଦୀପ ଜଳାଇ ଠାକୁରଙ୍କ ପାଖେ ପୂଜା ଅର୍ଚ୍ଚନା ବି କଲେ। ମନ୍ଦିରର ଗମ୍ଭୀରି ଭିତରେ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବଙ୍କୁ ଦର୍ଶନ କରିବାର ଅନୁଭୂତି ଥିଲା ନିଆରା। ଭକ୍ତିର ଆବେଗରେ ପ୍ରଭାତ ବାବୁଙ୍କ ଆଖିରୁ ଆନନ୍ଦର ଅଶ୍ରୁ ଗଡ଼ି ଆସୁଥାଏ। ମନ୍ଦିର ପ୍ରାଙ୍ଗଣରେ ଏଭଳି ଭକ୍ତିର ଆବେଗରେ ବାରମ୍ବାର ଘୁରି ବୁଲୁଥିଲେ ସେମାନେ। ସେଠାରୁ ଫେରିବାକୁ ଆଦୌ ଇଚ୍ଛା ହେଉନଥାଏ। ତଥାପି ତ ନିର୍ଦ୍ଦିଷ୍ଟ ସମୟରେ ଫେରିବାକୁ ହେବ। ମନ୍ଦିର ପୀଠରୁ ଚାଲି ଚାଲି ସେମାନେ ସେହି କଂକ୍ରିଟ ବ୍ରିଜ୍ ଦେଇ ପାରି ହେଲେ। ତାପରେ ଗାଡ଼ି ଷ୍ଟାର୍ଟ ହେଲା। ଗାଡ଼ିରେ ବସି ପ୍ରଭାତ ବାବୁ ଏବଂ ତାଙ୍କ ପରିବାର ଲୋକେ କଥାବାର୍ତ୍ତା ହେଉଥିଲେ, ଯାହା ହଉ, ଆଜି ଯୋଗ ଭଲ ଥିଲା, ଶ୍ରୀ ଧବଳେଶ୍ୱରଙ୍କୁ ବହୁତ ଭଲ ଭାବେ ଦର୍ଶନ କରିହେଲା। କାର୍ତ୍ତିକ ମାସ ସୋମବାର ଭଳି ଦିନରେ ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କୁ ଦର୍ଶନ କରି ସେମାନେ ଆତ୍ମସନ୍ତୋଷ ଲାଭ କରୁଥିଲେ। ମହାନଦୀର ଧାରେ ଧାରେ ଫେରୁଥିବା ବେଳେ ପ୍ରଭାତ ବାବୁଙ୍କୁ ଶୌଚ ଲାଗିଲା। ଡ୍ରାଇଭର ଗାଡ଼ି ରଖିଲେ। ପ୍ରଭାତ ବାବୁ ସେହି ମହାନଦୀ ପଠାକୁ ଶୌଚ ପାଇଁ ଗଲେ। ତାପରେ ନଦୀର ପାଣି କୂଳକୁ ଗଲାବେଳେ ଏକ ବିରାଟ ନାଗସର୍ପ ଫଣା ଟେକି ତାଙ୍କୁ ବାଟ ଜଗିଲା। ପ୍ରଭାତ ବାବୁ ଚମକି ପଡ଼ିଲେ ଏବଂ ଖୁବ୍ ଭୟଭୀତ ହୋଇଗଲେ। କିଛି ଦୂରରେ ଥିବା ଜଣେ ବ୍ୟକ୍ତି ତାଙ୍କୁ ହାତ ଠାରି ଡାକିଲେ ଏବଂ ନିକଟରେ ଥିବା ନଦୀ ତୁଠକୁ ଯିବା ପାଇଁ ଦେଖାଇଦେଲେ। ତେଣୁ ପ୍ରଭାତ ବାବୁ ସେଠାରୁ ଫେରିଆସି ନଦୀର ସେହି ଅଲଗା ତୁଠକୁ ଗଲେ। ଫେରିଲା ବେଳେ ସେହି ବ୍ୟକ୍ତି ଜଣକ ପ୍ରଭାତ ବାବୁଙ୍କୁ ଭେଟି କହିଲେ, "ବାବୁ, ଆପଣ ତ ଏ ଜାଗାରେ ନୂଆ। ଆପଣ ଏ ମହାନଦୀର ଯେଉଁ ଜାଗାକୁ ଯାଉଥିଲେ, ତାହା ଏକ ବିରାଟ ଗଣ୍ଡ, ଅକାତ କାତ ପାଣି। ସେଠି ଗୋଡ଼ ଖସିବାର ସମ୍ଭାବନା ଥାଏ। ଆଉ ସେଠି ଗୋଡ଼ ଖସିଗଲେ ବଞ୍ଚିବା ସମ୍ଭବ ନୁହେଁ।" ପ୍ରଭାତ ବାବୁ ଭାବୁଥିଲେ, ନଦୀର ସେହି ବିପଦପୂର୍ଣ୍ଣ କୂଳକୁ ନ ଯିବା ପାଇଁ ପ୍ରଭୁ ଧବଳେଶ୍ୱରଙ୍କର ବୋଧେ ନିର୍ଦ୍ଦେଶ ଥିଲା। ସେଇଥିପାଇଁ ହୁଏତ ସର୍ପ ରୂପରେ ଆସି ପ୍ରଭୁ ବାଟ ଜଗି ଫେରାଇ ଆଣିଲେ। ପ୍ରଭାତ ବାବୁଙ୍କଠାରୁ ତାଙ୍କ ପରିବାର ଲୋକେ ସବୁ କଥା ଶୁଣିବା ପରେ ତଟସ୍ଥ ହୋଇଗଲେ। ମହାନଦୀର ଅକାତ କାତ ପାଣି ଥିବା ସେଇ ଗଣ୍ଡଟି ପ୍ରଭାତ ବାବୁଙ୍କ ପାଇଁ ପୁରା ଅଜଣା ଥିଲା। ନାଗସାପଟି ସେଇଠି ତାଙ୍କୁ ବାଟ ଜଗି ନଥିଲେ ପ୍ରଭାତ ବାବୁ ସେଇ ଗଣ୍ଡକୁ ନିଶ୍ଚୟ ଯାଇଥାନ୍ତେ। ତାପରେ କ'ଣ ଯେ ଘଟିଥାନ୍ତା, ଏଇ କଥା ଭାବିଲା ବେଳକୁ ପ୍ରଭାତ ବାବୁଙ୍କ ଦେହରେ ଶିହରଣ ଖେଳି ଯାଉଥିଲା। ସମସ୍ତେ ଭାବୁଥିଲେ, ପ୍ରଭୁ ଧବଳେଶ୍ୱର ବୋଧେ ଚାହୁଁନଥିଲେ ପ୍ରଭାତ ବାବୁ ସେଇ ଗଣ୍ଡକୁ ଯାଆନ୍ତୁ, ସେଇଥିପାଇଁ ସର୍ପ ଆସି ବାଟ ଜଗିଲା। ସମସ୍ତଙ୍କ ମନ ଭିତରୁ ଭକ୍ତିର ଭାଷା ବାହାରି ପଡ଼ୁଥିଲା, ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମେ ଧବଳେଶ୍ୱର, ତୁମର ମହିମା ଅପାର। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦେବେ ଏବଂ ଲାଇକ୍ ଓ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।